2019 ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଧାୟକମାନଙ୍କୁ ସମ୍ବୋଧିତ କରି ତିନୋଟି କଥା କହିଥିଲେ। ଗୋଟିଏ ଥିଲା, ଗଣତନ୍ତ୍ରରେ ଗ୍ରହଣ ନ ଲାଗୁ, ସରଳ ହୁଅ, ଲୋକଙ୍କ ସହିତ ଯୋଡ଼ି ହୁଅ। କିନ୍ତୁ ଆଜି ସବୁକିଛି ଓଲଟପାଲଟ ଭଳି ଲାଗୁଛି। ଆଉ ସଚିବଙ୍କ କାର୍ଯ୍ୟକଳାପରୁ ଏମିତି ମନେ ହେଉଛି କି ନିଜେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଗଣତନ୍ତ୍ରରେ ଗ୍ରହଣ ଲଗାଇ ଦେଇଛନ୍ତି। ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛନ୍ତି। ସବୁ ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ କହିବା ପାଇଁ ନାରାଜ। କାରଣ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଯେଉଁ ମନ୍ତ୍ର ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହି ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଏବେ ନିଜ ସଚିବଙ୍କୁ ପଠାଉଛନ୍ତି। ଯେଉଁ କାମ ନେତା, ମନ୍ତ୍ରୀ, ବିଧାୟକମାନଙ୍କର, ସେହି କାମକୁ ଏବେ ସଚିବ ହିଁ କରୁଛନ୍ତି। ସତେ ଯେମିତି ଲାଗୁଛି ଏଠି ପ୍ରଶାସକ ହାତରେ ରାଜନୈତିକ କ୍ଷମତା ମିଳିଛି। ଆଉ ସଚିବଙ୍କ ପାଇଁ ମନ୍ତ୍ରୀମାନେ କୁଆଡ଼େ ଗାତ ଖୋଳି ବାଉଁଶ ପୋତିବେ, ମଞ୍ଚ ପ୍ରସ୍ତୁତ କରିବେ, ଆଉ ସେହି ମଞ୍ଚରେ ସଚିବ ଭାଷଣ ମାରିବେ। ଆଉ ଜଣେ ସଚିବ ପାହ୍ୟା ଅଧିକାରୀ ଏତେ ପରିମାଣରେ ହେଲିକପ୍ଟର ବ୍ୟବହାର କରୁଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ଉଠୁଛି ଆଉ ପଡୁଛି। ଅନେକ ପ୍ରଶ୍ନ ବି ଉଠୁଛି। ଜଣେ ସଚିବ ପାହ୍ୟା ଅଧିକାରୀ କାହିଁକି ଏତେ ପରିମାଣର ହେଲିକପ୍ଟର ବ୍ୟବହାର କରୁଛନ୍ତି? ତାଙ୍କୁ କିଏ ଦେଇଛି ଅନୁମତି? ସରକାରୀ ଅର୍ଥର କାହିଁକି କରାଯାଉଛି ଅପବ୍ୟୟ? ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ସଚିବଙ୍କ ନିକଟରେ ଦାବି କରିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସରକାରୀ ଖର୍ଚ୍ଚରେ ବିମାନରେ ବୁଲିବାର ହିସାବ ଦେଇଛି ବିଜେପି। ଏପରିକି 5ଟି ସଚିବ ଭିକେ ପାଣ୍ଡିଆନ ବିବାହ ଭୋଜି ଓ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଲେ ବି ସରକାରୀ ଖର୍ଚ୍ଚରେ ବିମାନ ବୁଲାଇବାକୁ ଭୁଲୁନାହାନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯାହା ସୂଚନା ଦେଇଛି, ଆଉ ସେ ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ମେ 14 ତାରିଖ ଦିନ ଭୁବନେଶ୍ୱରରୁ ଏକ ହେଲିକପ୍ଟରରେ ଅନୁଗୁଳ ଯାଇଥିଲେ। ଆଉ ସେଦିନ ପାଲଲହଡ଼ା ବିଧାୟକଙ୍କ ବିବାହ ଭୋଜି ଖାଇବା ପାଇଁ ନିଜେ ପାଣ୍ଡିଆନ ବାବୁ ସରକାରୀ ହେଲିକପ୍ଟର ନେଇଥିବା ଅଭିଯୋଗ କରିଛି ବିଜେପି। ଆଉ ସେହିଭଳି ସମାନ ଢଙ୍ଗରେ ଜୁନ୍ 28 ତାରିଖରେ ମଧ୍ୟ ବିଜେଡି ବିଧାୟକଙ୍କ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପାଣ୍ଡିଆନ ବାବୁ ସରକାରୀ ହେଲିକପ୍ଟର ବ୍ୟବହାର କରିଛନ୍ତି, ଯାହାକୁ ନେଇ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ତେବେ ଯଦି ବାହାଘର ଭୋଜି ଖାଇବା ପାଇଁ ଆଉ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ନିଜେ 5ଟି ସଚିବ ସରକାରୀ ହେଲିକପ୍ଟର ବ୍ୟବହାର କରନ୍ତି, ତେବେ ଏହାକୁ ଯେତେ ନିନ୍ଦା ଆଉ ସମାଲୋଚନା କଲେ ବି କମ୍ ପଡ଼ିବ। ତେବେ ଏହାକୁ ନେଇ ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ଯେଉଁଭଳି ଭାବରେ ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ଖର୍ଚ୍ଚ କରାଯାଉଛି, ସାରା ରାଜ୍ୟରେ ସଚିବଙ୍କ କାର୍ଯ୍ୟକ୍ରମ ଚାଲିଛି, ଆଉ ଏହା ଯଦି ଏଭଳି ଚାଲୁ ରୁହେ, ବୋଧହୁଏ ନିର୍ବାଚନ ଆସିବା ବେଳକୁ ରାଜ୍ୟ ରାଜକୋଷରୁ ଏ ବାବଦରେ ପ୍ରାୟ ଅନେକ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ମତ ପ୍ରକାଶ ପାଇଛି, ସାଧାରଣରେ ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ ପଚାରିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଗୋପାଳପୁର ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ତାହା ସମସ୍ତେ ଜାଣିଛନ୍ତି। ଆଉ ଯାଜପୁରରେ ତ ସାମ୍ନାକୁ ଚାଲି ଆସିଲେ ଧଳା ଟି ସାର୍ଟ ପିନ୍ଧା 5ଟି ଟୋକା। ଆଉ ଏ ତିନୋଟି ଯାକ ଘଟଣାରୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଘଟଣାରେ ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଉ ଏ ସବୁ ଘଟଣାକୁ ଜାଣିଶୁଣି ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏପଟେ କିନ୍ତୁ ସଚିବଙ୍କ ଏଭଳି ସରକାରୀ ଅର୍ଥ ଅପବ୍ୟୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ନିକଟରେ ଭାରତୀୟ ଜନତା ପାର୍ଟି ଦାବି ରଖିଛି। ତେବେ ଦେଖିବାକୁ ବାକି ରହିଲା କେବେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି। ରିପୋର୍ଟ, ଖବର ଓଡ଼ିଶା।